ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ଖ୍ରୀଷ୍ଟୀୟ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୁଁ ଆପଣମାନଙ୍କୁ କିଛି ଈଶ୍ୱରଙ୍କ ବାକ୍ୟ କହିବାକୁ ଚାହେଁ ଆଉ ଈଶ୍ୱରଙ୍କ ବାକ୍ୟ ଆପଣଙ୍କୁ ଶୁଣାଇବାକୁ ଚାହେଁ। ତ ଆଜି ଏହି ଭିଡ଼ିଓ ତରଫରୁ ମୁଁ କିଛି ପ୍ରସଙ୍ଗ ନେଇକି ଆସିଛି। ବିଚାର କରିବା ସମୟରେ କାହାର ମୁଖ ଅପେକ୍ଷା କର ନାହିଁ ବା ମିଟିଂ କରିବା ସମୟରେ କାହାର ମୁଖ ବନ୍ଦ କର ନାହିଁ। ଏହି ବିଷୟ ନେଇ ଆମେ କିଛି ଶୁଣିବା ଆଉ ଏହି ବିଷୟ ନେଇ ଆମେ କିଛି ଈଶ୍ୱରଙ୍କର ବାକ୍ୟ ପଠନ କରିବା। ଆସନ୍ତୁ ଆମେ ବାକ୍ୟ ପଢ଼ିବା। ଦ୍ୱିତୀୟ ବିବରଣୀ ତାର 1 ପର୍ବ 17 ପଦ ଗୋଟେ। ଏଥିରେ ଏପରି ଲେଖା ଅଛି। ଯଦି ଆପଣଙ୍କ ଠାରେ ବାଇବେଲ ଥାଏ, ତେବେ ଆପଣ ମଧ୍ୟ ଦେଖିପାରିବେ। ତୁମ୍ଭେମାନେ ବିଚାରରେ କାହାରି ମୁଖାପେକ୍ଷା କରିବ ନାହିଁ। ତୁମ୍ଭେମାନେ ସାନ ଓ ବଡ଼ ଲୋକର କଥା ସମଭାବରେ ଶୁଣିବ। ତୁମ୍ଭେମାନେ ମନୁଷ୍ୟର ମୁଖକୁ ଭୟ କରିବ ନାହିଁ, କାରଣ ବିଚାର ପରମେଶ୍ୱରଙ୍କର ଅଟେ। ପୁଣି ଯେଉଁ କଥା ତୁମମାନଙ୍କ ପ୍ରତି ଦୁଷ୍କର୍ମ ହୁଏ, ତାହା ତୁମ୍ଭେମାନେ ମୋ କତିକି ଆଣିବ, ମୁଁ ତାହା ଶୁଣିବି। ଆପଣମାନେ ଈଶ୍ୱରଙ୍କ ବାକ୍ୟ ଶୁଣିପାରିଥିବେ ଆଉ ଆପଣଙ୍କ ବାଇବେଲରେ ମଧ୍ୟ ଦେଖିପାରିଥିବେ। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କୋଉ ଭଳି ଜ୍ଞାନ ଦେଉଅଛି, କୋଉ ଭଳି ଶିକ୍ଷା କହୁଅଛି, ଆପଣମାନେ ଶୁଣିପାରିଥିବେ। ଆଉ ଆପଣମାନେ ମିଟିଂ ଜାଗାକୁ ଯାଇଥିବେ ଆଉ ମିଟିଂ କରିବା ସମୟରେ ଆଉ କଥାକୁ ସମାଧାନ କରିବା ସମୟରେ ଆଉ ସେଇଠି କାହାର ଭୁଲ, କାହାର ଠିକ, ଏହି ବିଚାର କରିବା ସମୟରେ ବହୁତ କଳିଯୁଗ ବାହାରିଥାଏ, ବହୁତ ଆଉ ମାରପିଟ ହେଉଥାଏ। ଅନେକ ଜାଗାରେ ଏମିତି ହେଉଅଛି। କିନ୍ତୁ ସେହି କଥା ସେଠି କ୍ଲିୟର ଭାବରେ ସମ୍ପୂର୍ଣ୍ଣ ଛିଡ଼ୁନି, ସେଠି କ୍ଲିୟର ଭାବରେ ସମ୍ପୂର୍ଣ୍ଣ ସମାଧାନ ହେଉନି। ସେଥିପାଇଁ ବାକ୍ୟମାନଙ୍କୁ କହୁଛି କି ଯେ ଆଉ ଯେଉଁ ପ୍ରାଚୀନ ଲୋକ ହଉ, ବୃଦ୍ଧ ଲୋକ ହଉ, ଜଣେ ପାଷ୍ଟର ଆଜ୍ଞା ହଉ, ଆଉ ସାନ ଲୋକ ହଉ, ବଡ଼ ଲୋକ ହଉ, ସେଇଠି ଯେଉଁ ଆଜ୍ଞା କହୁଛନ୍ତି ଆଉ ମିଟିଂ ସମୟରେ ଲୋକମାନଙ୍କ ଆଗରେ ଛିଡ଼ା ହେଇକି କହୁଛନ୍ତି, ସେହି ଆଜ୍ଞାର ବା ସେହି ଲୋକର କଥା ଶୁଣ। ସେହିପରି ବାକ୍ୟମାନଙ୍କୁ କହୁଅଛି। କାହିଁକିନା ସେହି ଲୋକ ଆଉ ମିଟିଂ ସମୟରେ କାହାର ଠିକ, କାହାର ଭୁଲ, ଏହା ବିଚାର କରିବା ପାଇଁ, ଏହା ସମାଧାନ କରିବା ପାଇଁ ସେହି ଲୋକ ଆସିଥିବ, ସେହି ଲୋକ କଥା କହୁଥିବ। କିନ୍ତୁ ସେହି ଲୋକର ମୁଖାପେକ୍ଷା କରୁଛନ୍ତି ଲୋକମାନେ। କିନ୍ତୁ ଯେଉଁ ଲୋକର ଭୁଲ ହେଇଥିବ, ସେହି ଲୋକର ଆଉ କଥାଟା ସମାଧାନ କରିବା ପାଇଁ ପ୍ରାଚୀନ ଆଜ୍ଞା ଆଉ ଲୋକମାନଙ୍କର ଆଗରେ ଛିଡ଼ା ହେଇକି ବା ସେହି ପାଳକ ଆଜ୍ଞା ଲୋକମାନଙ୍କ ଆଗରେ ଛିଡ଼ା ହେଇକି ଆଉ କଥା କହୁଥିବ, ସେଇ ମିଟିଂକୁ ସମାଧାନ କରିବା ପାଇଁ ଚାହୁଁଥିବ। କିନ୍ତୁ ସେହି ସମୟରେ ଆଉ ଯେଉଁ ଲୋକର ଭୁଲ ହେଇଛି, ଯେଉଁ ଲୋକ ଆଉ କୁକର୍ମ କରିଛି, ଗୋଟେ ଝିଅ ସାଙ୍ଗରେ ହଉ ଆଉ ଗୋଟେ ସ୍ତ୍ରୀ ସାଙ୍ଗରେ ହଉ ଆଉ ଯେକୌଣସି କ୍ଷତି ବାଡ଼ି ହଉ, ଜଣଙ୍କର ଆକ୍ରମଣ କରିଥିବ, ସେହି ଲୋକଙ୍କର କଥା ସମାଧାନ କରିବା ସମୟରେ ଆଉ ସେହି ଲୋକଙ୍କର କଥା କହିବା ସମୟରେ ସେହି ଲୋକ, ଯେଉଁ ଲୋକ କୁକର୍ମ କରିଛି, ଦୁଷ୍କର୍ମ କରିଛି, ସେହି ଲୋକ ଆଉ ସେହି ଆଜ୍ଞାଙ୍କର ମୁଖାପେକ୍ଷା କରିବା ପାଇଁ ଚେଷ୍ଟା କରେ। ଆଉ ସେ ଦୁଷ୍କର୍ମ କରିଥିବା ଲୋକମାନଙ୍କର ଆଉ ତାଙ୍କ ଗୋଷ୍ଠୀ ଲୋକ ଆଉ ସେହି ଆଜ୍ଞାଙ୍କ, ଯେଉଁ ଆଜ୍ଞା ସତ୍ୟ କଥା କହୁଥିବ, ଯେଉଁ ଆଜ୍ଞା ମିଟିଂ ସମାଧାନ କରିବାକୁ କହୁଥିବ, ସେହି ଆଜ୍ଞାଙ୍କ ମୁଖାପେକ୍ଷା କରାଯାଉଛି। ଏମିତି ହେଇ ହେଇକି ସେହି ମିଟିଂ ବା ସେହି ବିଚାର ଦିନରେ ସମାଧାନ ହେଇପାରୁନି। ଅନେକ ଝଗଡ଼ାଝାଟି ହେଇକି ସେହି କଥାଟା ରହୁଛି, ବର୍ଷେ, 2 ବର୍ଷ, 3 ବର୍ଷ ଯାଏ ଏମିତି ରହୁଛି। ସେଥିପାଇଁ ବାକ୍ୟ ମାନ କହୁଛି କି ଯେ ଆଉ ଜଣେ ସାନ ଲୋକ ହଉ, ବଡ଼ ଲୋକ ହଉ, ଆଉ ମିଟିଂ ସମୟରେ କିଛି କହୁଥିବ, ତାହେଲେ ତାହାଙ୍କର କଥା ଶୁଣ, ତାହାଙ୍କର କଥା ମାନ ବୋଲି କହୁଅଛି। ଆପଣମାନେ ହଉ, ମୁଁ ହଉ, ଆମେ ଜଣଙ୍କର ମୁଖ ବନ୍ଦ କରିପାରିବା ଆଉ ଜଣେ ଆଜ୍ଞା କହୁଥିବା ସମୟରେ ଆମେ ତାଙ୍କର ମୁଖାପେକ୍ଷା କରିପାରିବା। କିନ୍ତୁ ଆଉ ଈଶ୍ୱରଙ୍କ ବିଚାର ଦିନରେ ଆମେ ଏସବୁ କରିପାରିବା ନାହିଁ। କାହିଁକିନା ଯେଉଁ ସମୟରେ ଆଉ ବିଚାର ହେଉଥିବ, ମିଟିଂ ହେଉଥିବ, ସେହି ସମୟରେ ନ୍ୟାୟ କରିବା ପାଇଁ ଈଶ୍ୱର ଥିବେ। ସେଇଠି ଈଶ୍ୱର ଆଉ ଉପସ୍ଥିତ ହେଇଥିବେ। ସେଥିପାଇଁ ମୁଁ କହିବାକୁ ଚାହେଁ, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଉ ଆପଣମାନେ ଆଉ ଯଦି ଜଣେ ସାନ ଲୋକ ହଉ, ବଡ଼ ଲୋକ ହଉ, ଆପଣଙ୍କୁ ଛୋଟ ହେଇପାରେ, କଥା କହୁଥିବ ଆଉ ଲୋକମାନଙ୍କୁ ସମାଧାନ କରିବା ପାଇଁ ଚାହୁଁଥିବ, ସେହି ଲୋକ ଯଦି ଆମେ କଥା ନ ମାନିବା ଆଉ ସେହି ଲୋକଙ୍କର ଯଦି ଆମେ ମୁଖାପେକ୍ଷା କରିବା, ତାହେଲେ ଆମେମାନେ ଭୁଲ କରୁଅଛୁ। କାହିଁକି ନା ବାକ୍ୟମାନଙ୍କୁ କହୁଅଛି, ବିଚାର ପରମେଶ୍ୱରଙ୍କର ଅଟେ। ସେଥିପାଇଁ ଆପଣ ବିଚାର କରିବା ସମୟରେ ବା ମିଟିଂ କରିବା ସମୟରେ, କଥାକୁ ସମାଧାନ କରିବା ସମୟରେ କାହାକୁ ମୁଖାପେକ୍ଷା କର ନାହିଁ। ଆଉ ସେ ଆପଣଙ୍କଠୁ ବଡ଼ ହେଇପାରେ ଆଉ ସାନ ବି ହେଇପାରେ, କିନ୍ତୁ ସେହି ଲୋକଙ୍କର କଥା ଶୁଣନ୍ତୁ ଆଉ ସେହି ଲୋକଙ୍କର କଥା ନୀରବରେ ଧ୍ୟାନ ଦେଇକି ଶୁଣନ୍ତୁ, ତାକି ସେ ଭୁଲ କହୁଥିବ କି ଠିକ କହୁଥିବ, ସେହି ବିଷୟରେ ଈଶ୍ୱର ଆଲୋଚନା କରିବେ। ଆଉ ସେହି ମିଟିଂ ସମୟରେ ଆଉ ଯେଉଁ ଆଜ୍ଞା କହୁଥିବ, ଆଉ ସେ ଆଜ୍ଞାଙ୍କର କଥା ଯଦି ଆମ ଆପଣମାନଙ୍କୁ ବା ମୋତେ କିଛି ଡାଉଟ୍ ଲାଗିଥାଏ, କିଛି ସନ୍ଦେହ ଲାଗିଥାଏ, ତେବେ ଆପଣ ହଉ, ମୁଁ ହଉ, ଈଶ୍ୱରଙ୍କ ଠାରେ ସମର୍ପିତ କରିବା ଦରକାର ଆଉ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିକି ଜଣାଇବା ଦରକାର। ସେହି ମିଟିଂ ସ୍ଥାନରେ ବା ସେହି ବିଚାର ସ୍ଥାନରେ ଆଉ ଅନେକ କୌଣସି ଲୋକମାନେ ଝଗଡ଼ାଝାଟି ହେବେ, ଅନେକ କୌଣସି ଲୋକମାନେ ରାଗ ହିଂସା ହେଇକି କଳିଯୁଗ ବାହାର କରିବେ। ସେହି ସମୟରେ ଈଶ୍ୱର ଆଉ ସେହି ଲୋକମାନଙ୍କର ଆତ୍ମା ବା ସେହି ଲୋକମାନଙ୍କର ଜୀବନ ଈଶ୍ୱର ସାନ୍ତ୍ୱନା ଦେବେ, ଈଶ୍ୱର ସେମାନଙ୍କୁ ସାବଧାନ କରିବେ। ସେଥିପାଇଁ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ମିଟିଂ କରିବା ସମୟରେ ବା ବିଚାର କରିବା ସମୟରେ ଆପଣ ଈଶ୍ୱରଙ୍କର ବାକ୍ୟ ପଢ଼ିକି, ଈଶ୍ୱରଙ୍କର ବାକ୍ୟ ପଠନ କରିକି ମିଟିଂକୁ ଆରମ୍ଭ କରନ୍ତୁ, ତାକି ସେହି ମିଟିଂ ଯେମିତି ଭଲ ଭାବରେ ସମାଧାନ ହେବ ଆଉ ଶାନ୍ତିରେ ଯେମିତି ଶେଷ ହେବ, ସେହିପରି ଈଶ୍ୱରଙ୍କ ବାକ୍ୟ ପଠନ କରିକି, ପ୍ରାର୍ଥନା କରିକି ମିଟିଂକୁ ଆରମ୍ଭ କରନ୍ତୁ। ଆପଣମାନେ ଯଦି ଈଶ୍ୱରଙ୍କ ବାକ୍ୟ ପଠନ ନ କରିକି ଆଉ ଈଶ୍ୱରଙ୍କ ଠାରେ ସମର୍ପିତ ନ ହେଇକି ଯଦି ମିଟିଂ କରୁଛନ୍ତି, ତେବେ ସେ ମିଟିଂ କେବେ ବି ଶାନ୍ତିରେ ସମାଧାନ ହେବନି, ଶାନ୍ତିରେ ଶେଷ ହେବନି। ସେହି ମିଟିଂ ସେମିତି ହିଁ ଡାଉଟରେ ରହିବ ଆଉ କେବେ ବି ସମାଧାନ ହେଇପାରିବନି ଆଉ କେବେ ବି ଭଲ ଭାବରେ ସମାପ୍ତ ହେଇପାରିବନି। ସେଥିପାଇଁ ଆପଣମାନଙ୍କୁ କହିବାକୁ ଚାହେଁ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ମିଟିଂ କରିବା ପୂର୍ବରୁ ଈଶ୍ୱରଙ୍କର ବାକ୍ୟ ପଠନ କରିକି ମିଟିଂ କରନ୍ତୁ ଆଉ ଈଶ୍ୱରଙ୍କ ଠାରେ ସମର୍ପିତ ହେଇକି ମିଟିଂକୁ ଆରମ୍ଭ କରନ୍ତୁ, ତାକି ସେହି ମିଟିଂ ଭଲ ଭାବରେ ସମାଧାନ ହେଇପାରିବ ଆଉ ଭଲ ଭାବରେ ସମାପ୍ତ ମଧ୍ୟ ହେଇପାରିବ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଜଣେ ଭାଇ ସାଙ୍ଗରେ ସେୟାର କରନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଈଶ୍ୱରଙ୍କର ବାକ୍ୟ ନେଇକି। ରହିଲି, ଧନ୍ୟବାଦ।